ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି। ଆଉ ରେସିପି କ'ଣ ନେଇକି ଆସିଛି, ଆପଣ ତ ନିଶ୍ଚିତ ଜାଣିସାରିବେଣି। ଆସନ୍ତୁ ଦେଖିନେବା ଆମର ରେସିପିଟି। ରେସିପି ହେଲା ଆମର କଖାରୁ ଫୁଲ ଛଣା। କଖାରୁ ଫୁଲକୁ ମୁଁ କେମିତି ଛାଣୁଛି, ଆସନ୍ତୁ ଆମର ପ୍ରଥମେ ଦେଖିନେବା। ତା ଦେହରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଗ ବ୍ୟବହାର କରିଛି, ଆଗ ଦେଖିନେବା। ଆସନ୍ତୁ ଦେଖିନେବା ରେସିପିଟି। ମୁଁ ଏଇଠି କଖାରୁ ଫୁଲକୁ ଭଲ ଭାବରେ ବାଛିକିରି ତାକୁ ଧୋଇକିରି ଏମିତି ରଖିନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ କପ୍ ଆମର ବେସନ ନେଇଛି, ହାଫ୍ କପ୍ ମୁଁ ଏଠି ଅରୁଆ ଚାଉଳ ଗୁଣ୍ଡ ନେଇଛି, କିଛି ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ ଆଉ କିଛି ଧନିଆ ପତ୍ର ନେଇଛି। ଏଠି ମୁଁ ସବୁତିକ ମସଲାକୁ ଏମିତି ଗୋଟେ ବଡ଼ ଜାଗାରେ ଏମିତି କିଛି ପାଣି ନେଇକରି ତାକୁ ତା ସାଙ୍ଗରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁତିକ ମସଲା ତା ସାଙ୍ଗରେ କେମିତି ଆଡ଼୍ କରି ନେଉଛି। ଆପଣ ଏମିତି ହିଁ ସବୁତିକ ମସଲାକୁ ତା ସାଙ୍ଗରେ ଭଲ ଭାବରେ ଆଡ଼୍ କରି ନେଇ ତାକୁ ଭଲ ଭାବରେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଆଡ଼୍ କରି ନେଇଛି। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏମିତି ବ୍ୟାଟରଟି ଭଲ ଭାବରେ ଏମିତି ପ୍ରସ୍ତୁତ କରିନେଉଛି। ଆମର ବ୍ୟାଟରଟି ବେଶୀ ପତଳା ହେବନି ନା ବେଶୀ ବହଳିଆ ମଧ୍ୟ ହେବନି, ମିଡ଼ିୟମ୍ ସାଇଜ୍ରେ ଆମର ରହିବ। ଏଠି ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇ ତାକୁ ବ୍ୟାଟରଟି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆମର ଏଇ ଟାଇପ୍ର ହିଁ ଆମର, ଦେଖନ୍ତୁ, ଟିକେ ତଥାପି ଟିକେ ଆମର ମୋଟା ଆଉ ଟିକେ ଅଛି। ଆମେ ଆ ସାଙ୍ଗରେ ଆଉ ଟିକେ ପାଣି ଆଡ଼୍ କରି ନେଇ ତାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର ବେଶୀ ଟିକେ ପତଳା ହେଇଗଲେ ଆମର ଛଣା ଟିକେ ନରମ ଆସିବ, ଆଉ ବେଶୀ ମୋଟା ହେଇଗଲେ ମଧ୍ୟ ଭଲ ଲାଗିବନି। ଟିକେ ମିଡ଼ିୟମ୍ ସାଇଜ୍ରେ ରହିଲେ ଟିକେ ଭଲ କ୍ରିସ୍ପି ମଧ୍ୟ ହେବ ଆଉ ଖାଇବାକୁ ମଧ୍ୟ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ ବ୍ୟାଟରଟି ଏମିତି ଭଲ ଭାବରେ ଗୋଳେଇ ନେଇ ପ୍ରସ୍ତୁତ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବ୍ୟାଟରଟି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିଛି। ତେଲ ଟିକିଏ ଗରମ ହେଲା ପରେ ଆମର ଫୁଲକୁ ଆମର ଏମିତି ହିଁ ଛାଣି ନେବା। ଦେଖନ୍ତୁ, ମୁଁ ଏମିତି କଖାରୁ ଫୁଲକୁ ଭଲ ଭାବରେ ଏମିତି ବେସନରେ ବୁଡ଼େଇକିରି ତାକୁ ମୁଁ ଛାଣି ନେଉଛି। ଆପଣ ଏମିତି ହିଁ ସବୁତିକ କଖାରୁ ଫୁଲକୁ ଭଲ ଭାବରେ ଏମିତି ଛାଣି ନେବେ। ଦେଖନ୍ତୁ, କେତେ ବଢ଼ିଆ ଆମର ତେଲ ପୁରା ଗରମ ହେଇଯାଇଥିଲା। ମୁଁ ତା ସାଙ୍ଗରେ ଫୁଲକୁ ଏମିତି ବହୁତ ଭଲ ଭାବରେ ଏମିତି ବେସନ ଗୋଳେଇକି ଆଡ଼୍ କରି ନେଇଛି। ଦେଖନ୍ତୁ, ଗୋଟେ ଫାଳ ହେଇଯାଇଛି। ମୁଁ ଆକୁ ଅଲଗା ସାଇଡ଼୍ ଏମିତି ଲେଉଟେଇ ନେଉଛି। ଆଞ୍ଚ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ଦେଖନ୍ତୁ, ଏମିତି ମୁଁ କଖାରୁ ଫୁଲକୁ ଏମିତି ଭଲ ଭାବରେ ଲେଉଟେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମର ଏମିତି କଖାରୁ ଫୁଲକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ସୁନେଲି କଲର୍ ଆସିଲାଣି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଯେହେତୁ ରସୁଣ ଏବଂ ଧନିଆ ପତ୍ର, କଞ୍ଚାଲଙ୍କା ପଡ଼ିଛି, ଆମର ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ତା'ର ଆସୁଛି। ଯେତିକି ଭଲ ସୁନ୍ଦର କଲର୍ ଆଉ ବାସ୍ନା ମଧ୍ୟ ଯେତିକି, ଖାଇବାକୁ ମଧ୍ୟ ସେତେ ବହୁତ ଭଲ ଟେଷ୍ଟ ଆସିବ। ଯଦି ମୋ କଖାରୁ ଫୁଲ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ମୁଁ ଏମିତି କଖାରୁ ଫୁଲ ତିକ ସବୁତିକ ଏମିତି ଭଲ ଭାବରେ ଆମର ଛାଣି ନେଇଛି। କଖାରୁ ଫୁଲରେ ଆମର ଯେତେ କ୍ରିସ୍ପି ହେଇଛି, ସେତେ ଦେଖିବାକୁ ସୁନ୍ଦର ଏବଂ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ହେଇଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଯଦି ମୋ କଖାରୁ ଫୁଲ ରେସିପି ଆପଣଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି ରେସିପି ଭଲ ଲାଗୁଛି, ତ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ ମଧ୍ୟ କରନ୍ତୁ। Thank you for watching.